ହାଇ ଫ୍ରେଣ୍ଡସ୍, ମୁଁ ଦୀପକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଓଡ଼ିଶା ଷ୍ଟଡି ଆୱାରକୁ। ତେବେ ଆସନ୍ତୁ ଆମେ ଦେଖିବା ଯେ 2021ରେ ଭ୍ୟାକେନ୍ସି କେତେ ରହିବ SSC ଜିଡିରେ। ଦେଖନ୍ତୁ, ଆପଣ ତ ଜାଣିଛନ୍ତି ଯେ ଆପ୍ଲାଏ ହେବାକୁ ଯାଉଛି 25 ମାର୍ଚ୍ଚରୁ। ୟା ଉପରେ ମଧ୍ୟ ମୁଁ ଭିଡ଼ିଓ ବନେଇଛି। ତେବେ ବହୁତ ଦିନ ଏବେ ମୁଁ ଭିଡ଼ିଓ ଅପଡ଼େଟ୍ ଆଣିନାହିଁ, ଏଇଥିପାଇଁ ଯେ କୌଣସି ଅପଡ଼େଟ୍ ନଥିଲା। ତେବେ ଆଜି କିଛି ମୁଁ ଆପଣଙ୍କୁ ବତେଇ ଦେବାକୁ ଚାହୁଁଛି, ଯେହେତୁ ଆପଣ ସେମିତି ଆପଣଙ୍କୁ ବନେଇବା ପାଇଁ ବାଧ୍ୟ ହେଉଛି, କାହିଁକିନା ଆପଣ ବହୁତ ସାରା କମେଣ୍ଟ କରୁଛନ୍ତି ଯେ କ'ଣ ନା ଆପଣଙ୍କର ଭ୍ୟାକେନ୍ସି କେତେ ରହିବ। ତେବେ ମୁଁ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛି ଯେ ଭ୍ୟାକେନ୍ସି ଉପରେ କ'ଣ ରହିଛି ଡାଟା, ତା ଉପରେ ମୁଁ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛି। ତେବେ ଗୋଟେ ପେପର କଟିଂ ଭାଇରାଲ୍ ହେଇଥିଲା। ସେ ପେପର କଟିଂ ମୋ ପାଖରେ ନାହିଁ, ନହେଲେ ଆପଣଙ୍କୁ ଦେଖାଇ ଦେଇଥାନ୍ତି। ସେ ପେପର କଟିଂରେ ଆପଣ ଦେଖିବେ, ଯଦି କୌଣସି ୟୁଟ୍ୟୁବ୍ର ଓଲ୍ଡ ଭିଡ଼ିଓ ଦେଖନ୍ତୁ, 4-5 ଦିନ ଆଗରୁ ଆପଣ ବା 6-7 ଦିନ ଆଗରୁ ଦେଖନ୍ତୁ, ସେଥିରେ ଥିବ ଯେ ପେପର କଟିଂରେ ଆପଣ ଅମର ଉଜାଲା ଏମିତି କିଛି ପେପରରେ ଆପଣ ଦେଇଥିଲା ଯେ 40,000 ଭ୍ୟାକେନ୍ସି ପ୍ଲସ୍ ରହିବ ବୋଲି। ଆଉ ଏହା ମଧ୍ୟ ଆପଣ ଜାଣିଥିବେ। ତେବେ ଏହା ଉପରେ ଆପଣ ଭାବୁଛନ୍ତି ଯେ ଭ୍ୟାକେନ୍ସି ବହୁତ କମ୍ ଆସିବ। ଭ୍ୟାକେନ୍ସି କମ୍ ଆସିଲେ ଆପଣ କେମିତି ଫାଇଟ୍ କରିବେ, ଆପଣଙ୍କର କଟଅଫ୍ କ'ଣ ରହିବ, କିଏ କହୁଛି ଆପଣଙ୍କର ଲକ୍ଷେ ପ୍ଲସ୍ ଆସିବ। ତେବେ କ'ଣ ରହିଛି, ଏହାର ସତ୍ୟାସତ୍ୟ କ'ଣ ରହିଛି, ତେବେ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ବତେଇବି। ତେବେ ଯଦି ଆମ ଚ୍ୟାନେଲଟିକୁ ଏତେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହିଁ, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ। ତେବେ କମେଣ୍ଟରେ ଆପଣଙ୍କର ମତାମତ ଜଣାନ୍ତୁ। ତେବେ ମୁଁ ଆପଣଙ୍କୁ କହିଦେବାକୁ ଚାହୁଁଛି, କୌଣସି ନୋଟିଫିକେସନ୍ ଯେତେ ପର୍ଯ୍ୟନ୍ତ ଆସିନାହିଁ, କୌଣସି ୟୁଟ୍ୟୁବର ପୁରା 100% ଗ୍ୟାରେଣ୍ଟି ମାରି କହିବା କଥା ନୁହେଁ। କାହିଁକି ନା ଯେହେତୁ ଯେତେବେଳେ ଅଫିସିଆଲି ଆସିଯିବ, ସେତେବେଳେ ଆପଣଙ୍କର ପୁରା ଗୋଟି ଗୋଟି କରି ଯେତେଟି ଆସିବ, କେଉଁ ଆପଣଙ୍କର ପ୍ରିଫରେନ୍ସ ବା କେଉଁ କ୍ୟାଟେଗୋରୀରେ କେତେ ରହୁଛି ବା ବିଏସ୍ଏଫ୍ରେ କେମିତି କେତେ ପୋଷ୍ଟ ରହୁଛି କି ସିଆଇଏସ୍ଏଫ୍ରେ କେତେ ରହୁଛି, ୟା ବିଷୟରେ ବି ଆପଣ ଡିଟେଲ୍ ସେତେବେଳେ ଜଣାପଡ଼ିଯିବ। ମେଲ୍ ପାଇଁ କେତେ, ଫିମେଲ୍ ପାଇଁ କେତେ, ନକ୍ସଲ ଡିଷ୍ଟ୍ରିକ୍ଟ, ଜେନେରାଲ ଡିଷ୍ଟ୍ରିକ୍ଟ, ଓଡ଼ିଶାରେ କେତେ କିଛି ଡିଷ୍ଟ୍ରିକ୍ଟର କ'ଣ ରହିଛି, ସବୁକିଛି ଅପଡ଼େଟ୍। ଆପଣଙ୍କର କୌଣସି ଗୋଟେ ଅପଡ଼େଟ୍ ନଥିବ ଯେଉଁଟା ଆପଣଙ୍କ ମନରେ ସନ୍ଦେହ ଥିବ। ସବୁକିଛି ସେଥିରେ ଗୋଟେ ଗୋଟେ କରି ସବୁକିଛି ଲେଖା ଥିବ। ତେବେ ବହୁତ କମ୍ ସମୟ ମଧ୍ୟରେ ବି ଆସିବାକୁ ଯାଉଛି, ଯେହେତୁ 25 ମାର୍ଚ୍ଚରୁ ଆପଣ ଜାଣିଛନ୍ତି ଆପ୍ଲାଏ, ଆଉ ଅଳ୍ପ ସମୟ ରହିଲା, କିଛି ଦିନ ମଧ୍ୟ ରହିଲା, ମାତ୍ର 7-8 ଦିନର ସମୟ। ତେଣୁ ଆପଣ ଯଦି ଏଇ ଭିଡ଼ିଓଟିକୁ ପ୍ରଚୁର ମାତ୍ରାରେ ସେୟାର କରନ୍ତୁ, ଆପଣ ସାଙ୍ଗସାଥି ପାଖରେ ପହଞ୍ଚି ଦିଅନ୍ତୁ, କାହିଁକିନା ଭିଡ଼ିଓରେ ମୁଁ ଆପଣଙ୍କୁ କହିବାକୁ ଯାଉଛି ଯେ କେତେ ଭେକେନ୍ସି ପାଖାପାଖି ଆସିବାକୁ ଯାଉଛି। ତେବେ ଦେଖନ୍ତୁ, ମୋ ପାଖରେ ମୁଁ ବି ସେମିତି ଗୋଟିଏ ସାଧାରଣ ୟୁଟ୍ୟୁବର, ମୋ ପାଖରେ ବି ସେମିତି କିଛି ଇନଫର୍ମେସନ୍ ଅଫିସିଆଲ ଯେତେ ପର୍ଯ୍ୟନ୍ତ ନ ଆସିଛି, ମୁଁ ଆଗତୁରା ଯେ କିଛି ଇନଫର୍ମେସନ୍ ପାଇଯିବି ତାହା ତ ନୁହେଁ ନା। ତେଣୁ ମୁଁ ଆପଣଙ୍କୁ ଏକର୍ଡ଼ିଂ କହିବି ଯେ ଗୋଟେ ମୋର ଯେଉଁ ଏକ୍ସପିରିଏନ୍ସ ଅନୁସାରେ ମୁଁ କହିବି ଯେ 2018ରେ କ'ଣ ହେଇଥିଲା ନା, 2018ରେ ବି ଏମିତି ପେପର କଟିଂ ଭାଇରାଲ୍ ହେଇଥିଲା, ଯେଉଁଥିରେ ଲେଖା ଥିଲା 40,000 ପ୍ଲସ୍ ଏମିତି ଭ୍ୟାକେନ୍ସି ଆସିବ, ବହୁତ ପେପରରେ ଆସିଥିଲା। ତେବେ ସେଥିରେ ମଧ୍ୟ କ'ଣ ଥିଲା ନା ଭ୍ୟାକେନ୍ସି ଆସିଥିଲା, ଅଧିକ ଆସିଥିଲା। ତେବେ ଭ୍ୟାକେନ୍ସି ବି ବଢ଼ିଥିଲା, ଦୁଇଥର ଭ୍ୟାକେନ୍ସି ରିଭାଇଜ୍ ହେଇଥିଲା। ରିଭାଇଜ୍ ହେଇକି ଆପଣଙ୍କ 60,000 ସମଥିଙ୍ଗ ଆସିଥିଲା। ତେବେ ସେମିତି ମଧ୍ୟ ଏଥର ବି ମଧ୍ୟ ପେପର ବାଲା ବି ସେମିତି ପ୍ରିଣ୍ଟେଡ଼ କରିଦେଇଛନ୍ତି, ଆପଣ ସେଥିରେ ବି ଡରିବାର ନାହିଁ। ଭ୍ୟାକେନ୍ସି ଅଧିକ ଆସିବାର ଅଛି। ତେବେ ଭ୍ୟାକେନ୍ସି କେତେ ଆସିବ ତାହା ତ ମୁଁ ଗ୍ୟାରେଣ୍ଟି ମାରି କହିବି ନାହିଁ। ତେବେ ଭ୍ୟାକେନ୍ସି ମଧ୍ୟ ଆଗରୁ ଗୋଟେ ଥିଲା 25,000, 75,000 ପ୍ଲସ୍ ଆସିବାର ଥିଲା, ଏମିତି ଲେଖା ଥିଲା। ତେବେ ସେଇଟା ବି 100% ଠିକ୍, ତାହା ବି ତ ଅଫିସିଆଲ ଯେହେତୁ ନୁହେଁ, ମୁଁ ଆପଣଙ୍କୁ କହିପାରିବିନି। କିନ୍ତୁ ଏତିକ ଜାଣି ରଖନ୍ତୁ, ମୋ ତରଫରୁ ମୁଁ ଆପଣଙ୍କୁ କହି ରଖୁଛି ଯେ 2018ରେ ଯେତିକି ଭ୍ୟାକେନ୍ସି ଆସିଥିଲା, 2021ରେ ତାଠୁ ଅଧିକ ଭ୍ୟାକେନ୍ସି ଆସିବାର ଅଛି। ତେବେ ଆପଣ ଏତିକି ସିଓର ହେଇଯାଆନ୍ତୁ, 2018ରୁ 2021 ଅଧିକ ଆସିବାର ଅଛି। ତେବେ ଆପଣ ଟୋଟାଲ ସନ୍ଦେହ କରନ୍ତୁ ନାହିଁ। ଆପଣ ଏକର୍ଡ଼ିଂ ଏତିକି ରଖନ୍ତୁ ଯେ ଆପଣଙ୍କର ପାଖାପାଖି 60,000 ପ୍ଲସ୍ ଭ୍ୟାକେନ୍ସି ରହିବାକୁ ଯାଉଛି। ତେବେ ଏହି ଭ୍ୟାକେନ୍ସି ଅନୁସାରେ ଆପଣ ପଢ଼ାପଢ଼ି କରନ୍ତୁ। ଆଉ ଅଳ୍ପ ଦିନ ରହିଲା, ସବୁକିଛି ଡିଟେଲ୍ ଆପଣ ଜାଣିପାରିବେ, କେତେ କିସ ଭ୍ୟାକେନ୍ସି ରହୁଛି, ସବୁକିଛି ଡିଟେଲ୍ ଆପଣ ଆମର ଚ୍ୟାନେଲ୍ ମାଧ୍ୟମରେ ବି ଭିଡ଼ିଓ ପାଇପାରିବେ। ବହୁତ ୟୁଟ୍ୟୁବର ଅଛନ୍ତି, ଆପଣ ଯେଉଁଠି ଯାହାକୁ ବି ଭରସା କରୁଛନ୍ତି, ସେଇ ୟୁଟ୍ୟୁବରକୁ ଯାଇକି ଆପଣ ଦେଖନ୍ତୁ, ସବୁକିଛି ତଥ୍ୟ ନିଅନ୍ତୁ, ଅଫିସିଆଲି ନୋଟିସ୍ କେତେ କିଛି ଆସୁଛି, ସବୁକିଛି ଜାଣିପାରିବେ। ତେବେ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।